ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଜିନ୍ଦଲ ପରିବାର ପକ୍ଷରୁ ସମ୍ବଲପୁର ଡେଙ୍ଗ ସର୍କିଟଠାରେ ଆରମ୍ଭ ହୋଇଯାଇଛି ଶ୍ରୀମଦ୍ ଭାଗବତ କଥା। ଏହି କାର୍ଯ୍ୟକ୍ରମରେ ଶ୍ରୀମଦ୍ ଭାଗବତ କଥା ଗାନ କରିବା ପାଇଁ ପ୍ରସିଦ୍ଧ ପ୍ରବଚିକା ଦେବୀ ଚିତ୍ରଲେଖାଜୀ ସମ୍ବଲପୁରକୁ ପ୍ରଥମ ଥର ପାଇଁ ଆସିଛନ୍ତି। ନଭେମ୍ବର 6ରୁ 12 ତାରିଖ ପର୍ଯ୍ୟନ୍ତ ଏହି ଶ୍ରୀମଦ୍ ଭାଗବତ କଥା ଚାଲିବା ନେଇ କାର୍ଯ୍ୟକ୍ରମ ରହିଛି। ତେବେ 13 ନଭେମ୍ବରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତ୍ୟେକ ଦିନ 3:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ଭାଗବତ କଥା ଆୟୋଜନ କରାଯାଉଛି। ଏହି ଭାଗବତ କଥା ଶୁଣିବା ପାଇଁ ବହୁ ଭକ୍ତମାନଙ୍କ ସମାଗମ ହେଉଥିବା ଦେଖିବାକୁ ମିଳୁଛି।
जिंदल परिवार की तरफ से हो रहा है, रेंगाली वाले उनके तरफ से हो रहा है और 6 तारीख से लेकर 12 तारीख तक होगा प्रोग्राम। ये कल चालू हो गया, आज चल रहा है। चित्रलेखा जी आ रहे हैं, विश्व प्रसिद्ध, और बहुत अच्छा प्रोग्राम हो रहा है। आज संबलपुर पूरा राधा मग्न हो गया है। हर जगह राधा राधा ही दिख रहा है और कुछ नहीं है। सब राधा राधा सुन रहे हैं खाली।
ପ୍ରବଚନ କିଏ ଦଉଛନ୍?
चित्रलेखा जी, देवी चित्रलेखा जी दे रहे हैं, विश्व प्रसिद्ध है।
ଏଇଟା ଗୋଟେ ମହାପ୍ରଭୁକେ ସୋର କରବାର ଲାଗି ଆମର ନୀତିଦିନ ଯେନ୍ କାମ ଚାଲିଛେ, ତାର ସାଇଡ୍ ହେଇକିରି ଆମେ ମହାପ୍ରଭୁକେ ସୋର କରୁ ଆଉ ମହାପ୍ରଭୁର ପୂଜା କରୁ। ଏଟାର ଲାଗି ଗୋଟେ ବିଚାର ହେଲା, ମନରେ ଗୋଟେ ବିଚାର ହେଲା କି ଭାଗବତ କଥା କରୁନ୍ ବୋଲିକିରି। ବୋଲେ ଏଟା ନିଜର ପରିବାରରେ ନାଇଁ ରଖିକିରି ଆମେ ଏଇଟା ସାର୍ବଜନିକ କରବାର ଲାଗି ବିଚାର କଲୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।